ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପୂର୍ବରୁ ହେଲା ପ୍ରଶିକ୍ଷଣ ଶିବିର। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଲିମ ନେଲେ ଅଧିକାରୀ। ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସନ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଓ ଜିଲ୍ଲାପାଳ ବି ସାମିଲ। ଗଞ୍ଜାମ ଗଣପର୍ବ ପ୍ରସିଦ୍ଧ ଦଣ୍ଡନାଚ ପାଇଁ ଜୋରଦାର ପ୍ରସ୍ତୁତି। ଆଖଡ଼ାଶାଳାରେ ଜମୁଛି ଅଭ୍ୟାସ। ଏଥର ଯାତ୍ରାରେ ଶୃଙ୍ଖଳା ପାଳନ ନେଇ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଅଶ୍ଳୀଳ ନୃତ୍ୟ, ଅସଂଯତ ବ୍ୟବହାରକୁ ଦିଆଯିବନି ପ୍ରଶ୍ରୟ। ଆଗକୁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା, ସତର୍କ କରାଇଲା ପାଣିପାଗ ବିଭାଗ। ଆସନ୍ତା 27 ଓ 28 ତାରିଖରେ ଘଡ଼ଘଡ଼ି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 29 ତାରିଖରେ ବି 5 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଗ୍ୟାସ୍ ସିଲିଣ୍ଡର ପାଇଁ ଥମୁନି ସଂଘର୍ଷ। ଉଦୁଉଦିଆ ଖରାବେଳେ ଗ୍ୟାସ୍ ଏଜେନ୍ସି ଆଗରେ ଲାଗିଛି ଲମ୍ବା ଧାଡ଼ି। କାହାର ବୁକିଂ ହେଉନି ତ କାହାର ବୁକିଂ ପରେ ବି ଗ୍ୟାସ୍ ମିଳୁନି। ବାଲେଶ୍ୱର ସିନେମା ଛକ ଶହୀଦ ପାର୍କ ଗ୍ୟାସ୍ ଏଜେନ୍ସିରୁ ଆସିଲା ବିକଳ ଚିତ୍ର। କଳାବାଘ ଚମଡ଼ା ଧରାପଡ଼ିବା ଘଟଣାରେ 9 ଗିରଫ। ଗତକାଲି ମୟୂରଭଞ୍ଜ କୁଳିଅଣା ଅଞ୍ଚଳରେ ଡିଲ୍ ବେଳେ 2 ଜଣଙ୍କୁ ମାଡ଼ି ବସିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ଉରେ ଆଉ 7 ଧରାପଡ଼ିଲେ। ମୁଖ୍ୟ ଆସାମୀକୁ ଖୋଜୁଛି ବନ ବିଭାଗର ଏକାଧିକ ଟିମ୍। ନିଆଳି କୋରକରକୂଳ ଗାଁରେ ସିରିଜ ଚୋରି। ଘରେ ପଶି କଳାକନା ବୁଲାଇଲେ ଲୁଟେରା। 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ 30,000 ଲୁଟ୍। ଗାଁର ଅନ୍ୟ 2 ଜଣଙ୍କ ଘରେ ଚୋରି ଉଦ୍ୟମ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଢେଙ୍କାନାଳ ଜିରାଳ ପଞ୍ଚାୟତରେ କ୍ଷୀର ଚାଷୀଙ୍କ ଅଭିନବ ପ୍ରତିବାଦ। ସଠିକ ପାଉଣା ପାଉନଥିବାରୁ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଢାଳିଦେଲେ କ୍ଷୀର। ବାହାର ବଜାରରେ ଦର ଅଧିକ ଥିବାବେଳେ ସେମାନେ ସେହି ହିସାବରେ ପାଉନାହାନ୍ତି ପାଉଣା। ଏନେଇ ଭୁବନ ବ୍ଲକରେ ହେଉଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବା ସହିତ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ କ୍ଷୀର ଢାଳି ପ୍ରତିବାଦ କରିଥିଲେ।
ଓମ୍ଫେଡ ଢେଙ୍କାନାଳର GM ତଥା ଷ୍ଟାଫ ମାନଙ୍କର ମନମାନି ଯୋଗୁଁ ଆମ ଚାଷୀମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ଏପରିକି ଆମେ ୟା ପୂର୍ବରୁ ଜାନୁଆରୀ ମାସରେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଆସି ଇଏ କରିଥିଲୁ, ଅଭିଯୋଗ କରିଥିଲୁ। ଆଜ୍ଞା, ନିର୍ଦ୍ଧାରିତ ମୂଲ୍ୟଠାରୁ କମ୍ ଦେଉଛନ୍ତି ଆଉ ଇଣ୍ଟେନ୍ସନାଲି ତାର ମୂଲ୍ୟଠାରୁ ବହୁତ କମ୍ ରେଟ୍ରେ ଦେଉଛନ୍ତି। ଚାଷୀକି ବର୍ତ୍ତମାନ ଶୋଷଣ କରୁଛନ୍ତି। ଆମକୁ ମିନିମମ୍ 45 ଟଙ୍କା ଦେବା କଥା, ସେମାନେ ବର୍ତ୍ତମାନ 32 ଟଙ୍କାକୁ ଦେଉଛନ୍ତି। ଆଉ ଭଲ କ୍ଷୀରକୁ ରିଜେକ୍ଟ କରିକି ଦେଉଛନ୍ତି। ଯେଉଁ ରିଜେକ୍ଟ କ୍ଷୀର ଚାଷୀ କତିକି ବାପସ ଆସିବା କଥା, ତାକୁ ବି ଫେରଉନାହାନ୍ତି। ଆଉ ଚାଷୀମାନଙ୍କୁ ଧମକ ଦେଉଛନ୍ତି, ତମେ ଯାହାକୁ କହିବା କଥା କୁହ। ଏଇଭଳିଆ କରି ହେଉଛୁ। ଯଦି ଆମର ଏଇ ଗ୍ରିଭାନ୍ସେସ୍ ନ ଶୁଣାଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆସନ୍ତା 25 ତାରିଖରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ଏଥିପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଶିକ୍ଷଣ ଶିବିରରେ ଅଛନ୍ତି ସୁପରଭାଇଜିଂ ଟିମ୍। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରଶିକ୍ଷଣ ଶିବିର। ଏହାପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ସମୀକ୍ଷା ବୈଠକ। ବୈଠକରେ ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି, ସେବାୟତ ରହିବେ ଉପସ୍ଥିତ। ପୁରୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଶ୍ରୀମନ୍ଦିର ଯାଇ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ। ହାଟରୁ ଚୋରି କରୁଥିବା ବେଳେ ଜଣେ ଯୁବକଙ୍କୁ ଧରି ପୁଲିସରେ ଜିମା ଦେଇଛନ୍ତି ଲୋକେ। କାମାକ୍ଷାନଗର ସହରରେ ପ୍ରତି ସୋମବାର ହେଉଥିବା ସାପ୍ତାହିକ ହାଟରେ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିଛି ଅଭିଯୁକ୍ତ ଯୁବକ। ତାର ପରିଚୟ ଜଣାପଡ଼ିନଥିବା ବେଳେ ହାଟକୁ ଆସିଥିବା ଲୋକଙ୍କଠାରୁ ମୋବାଇଲ ଓ ଟଙ୍କା ଲୁଟ୍ କରୁଥିବା ବେଳେ ଧରାପଡ଼ିଥିଲା ଯୁବକ ଜଣକ। କାମାକ୍ଷାନଗର ସାପ୍ତାହିକ ହାଟରେ ପ୍ରତି ପାଳିରେ ପରଜଙ୍ଗ, ଭୁବନ, କଙ୍କଡ଼ାହାଡ଼ ଆଦି ବ୍ଲକର ହଜାର ହଜାର ଲୋକ ନିର୍ଭରଶୀଳ ଥିବାବେଳେ ଏଠାରେ ବାରମ୍ବାର ପ୍ରତି ସପ୍ତାହରେ ବାଇକ୍ ଚୋରି, ମୋବାଇଲ ଚୋରି, ଡିକିରୁ ଟଙ୍କା ଚୋରି ଭଳି ଅଭିଯୋଗ ହୋଇ ଆସୁଥିଲା। ସମ୍ବଲପୁର ମଣ୍ଡଳ କାରାଗାରରେ ସମ୍ବଲପୁର ପୁଲିସର ଅଚାନକ ଚଢ଼ାଉ। ସଦର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ 2 ଜଣ ଅତିରିକ୍ତ ଏସ୍ପି, ସଦର ଏସ୍ଡିପିଓ, ଜଣେ ଡିଏସ୍ପି, 8 ଜଣ ଇନ୍ସପେକ୍ଟରଙ୍କ ସମେତ ପୁଲିସ ଟିମ୍ ଚଢ଼ାଉ କରିଥିଲା। ପ୍ରାୟ 2 ଘଣ୍ଟା ଧରି ତଦନ୍ତ କରିଥିଲା ପୁଲିସ ଟିମ୍। ତେବେ ସମ୍ବଲପୁର ଜେଲରୁ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନଥିବା କହିଛନ୍ତି ଅତିରିକ୍ତ ଏସ୍ପି ଅଜୟ ମିଶ୍ର।
ରେଢ଼ାଖୋଲ ଓ କୁଚିଣ୍ଡା ଜେଲରେ ମଧ୍ୟ ଏକକାଳୀନ ଚଢ଼ଉ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଗକୁ ହେବ କାଳବୈଶାଖୀ ବର୍ଷା। ଆସନ୍ତା 27, 28 ଓ 29 ତାରିଖ ପାଇଁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 27 ଓ 28 ତାରିଖରେ 15 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 29 ତାରିଖ ପାଇଁ 5 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। କୋରାପୁଟ ଜିଲ୍ଲାରେ ପାରମ୍ପରିକ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ସିନ୍ଥାଇ ପବ୍ଲିକ ସ୍କୁଲରେ ପାରମ୍ପରିକ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଛି। ପବ୍ଲିକ ସ୍କୁଲର ପ୍ରିନ୍ସିପାଲ କୁବେର ପରିଛାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଖାଦ୍ୟ ମେଳାରେ 30 ଜଣ ଛାତ୍ରଛାତ୍ରୀଙ୍କ ମାଆମାନେ ପାରମ୍ପରିକ ଖାଦ୍ୟ ସହ କିଛି ଅନ୍ୟ ରାଜ୍ୟର ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିଥିଲେ। ବିଶେଷ କରି ଜିଲ୍ଲାର ପାରମ୍ପରିକ ଖାଦ୍ୟ ମାଣ୍ଡିଆରେ ତିଆରି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଏହି ମେଳାରେ ପରିବେଷିତ ହୋଇଥିଲା। ମାଣ୍ଡିଆରେ ତିଆରି ଲସି, ସୁପ୍, ପକୋଡ଼ିଠାରୁ ଆରମ୍ଭ କରି ଆଳୁଦମ, ଦହିବରା, ଆରିସା ପିଠା, ପୋଡ଼ପିଠା, ଗାଜର ବିଟ୍ରେ ତିଆରି ପରଟା, ଅଳସୀ ପିଠା, ଦେଶୀ ଆଳୁ ଖଟା, ଚନ୍ଦ୍ରକାନ୍ତି ଭଳି ଖାଦ୍ୟ ପରିବେଷିତ ହୋଇଥିଲା। ଏପରି ଖାଦ୍ୟ ମେଳାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଥିବା ବେଳେ ପାରମ୍ପରିକ ଖାଦ୍ୟ ବଞ୍ଚାଇ ରଖିବାର ଏହା ଏକ ଭଲ ମାଧ୍ୟମ ବୋଲି ମତ ପ୍ରକାଶ ପାଇଥିଲା। ସିଲିଣ୍ଡର ପାଇଁ ନୟାନ୍ତ ଲୋକେ। ଏପର୍ଯ୍ୟନ୍ତ ଗ୍ୟାସ୍ ସିଲିଣ୍ଡର ପାଇଁ ନୟାନ୍ତ ହୋଇଛନ୍ତି ଲୋକେ। ଗ୍ୟାସ୍ ସିଲିଣ୍ଡର ପାଇବା ପାଇଁ ଲୋକଙ୍କ ସଂଘର୍ଷ କମିବାର ନାଁ ନେଉନାହିଁ। ଗ୍ୟାସ୍ ଅଫିସ ଆଗରେ ଉଦୁଉଦିଆ ଖରାବେଳେ ଲୋକଙ୍କ ଲମ୍ବା ଧାଡ଼ି ଲାଗି ରହୁଛି। କାହାର ବୁକିଂ ହେଉଛି ତ ଆଉ କାହାର ବୁକିଂ ପରେ ମଧ୍ୟ ବି ସିଲିଣ୍ଡର ମିଳୁନାହିଁ। କାହାର ସିଲିଣ୍ଡର ସରିଗଲାଣି ତ ଆଉ କାହାର ସରିବା ଉପରେ ହେଲାଣି। ସେଥିପାଇଁ ବ୍ୟସ୍ତ ହୋଇ ଲୋକେ ବୁଝିବାକୁ ଆସୁଥିବା ଓ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନିରାଶ ହୋଇ ଫେରିଯିବାକୁ ବାଧ୍ୟ ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଷ୍ଟକ୍ ଆସୁନାହିଁ, ଆମେ କ'ଣ କରିବୁ ବୋଲି କହିଛନ୍ତି କର୍ମଚାରୀ। ଏଭଳି ଭିଡ଼ ସକାଳଠାରୁ ଅପରାହ୍ନ ପର୍ଯ୍ୟନ୍ତ ବାଲେଶ୍ୱର ସିନେମା ଛକ ନିକଟସ୍ଥ ଶହୀଦ ପାର୍କ ଗ୍ୟାସ୍ ଏଜେନ୍ସିରେ ଦେଖିବାକୁ ମିଳିଛି।
ଆପଣମାନେ କଣ ପାଇଁ ଆସିଛନ୍ତି, ଏତେ ଖରାବେଳଟାରେ ଧାଡ଼ିରେ ଛିଡ଼ା ହେଇଛନ୍ତି?
ଗ୍ୟାସ୍ ଆମର ଆପ୍ଲାଏ ବି ହଉନି ଆଉ ମିଳୁନି। ଯଦି ଆମେ ଆପ୍ଲାଏ କରିଦେଉଛୁ, ବୁକିଂ ହେଉଛି, ଆଉ କେତେ ଦିନ ପରେ ଆସିବ ତାର କିଛି ଗ୍ୟାରେଣ୍ଟି ଦେଉନାହାନ୍ତି।
ବୁକିଂ ଆପଣଙ୍କର ନଉଛି?
ବୁକିଂ ବି ନେଉନି।
ତ କେତେ ଥର ଟ୍ରାଏ କଲେଣି ଆପଣ?
ମୁଁ 5-6 ଥର ଟ୍ରାଏ କଲିଣି, ବୁକିଂ ହଉନି।
ତ ବାଧ୍ୟ ହେଇକି ଆପଣ ଆଜି ଆସିଛନ୍ତି?
ହଁ।
ତ ମ୍ୟାଡାମ ମଧ୍ୟ ଆସିଛନ୍ତି। ମ୍ୟାଡାମ, ଆପଣ ଆସିଛନ୍ତି କାହିଁକି?
ଗ୍ୟାସ୍ ବୁକିଂ ନଉନି କାହିଁକି ବୁଝିବାକୁ ଆସିଛି ଆଉ।
ମାନେ କେତେ ଥର ଟ୍ରାଏ, ମାନେ କହୁଛନ୍ତି ବାରମ୍ବାର ଟ୍ରାଏ କଲେ ବୁକିଂ ନେଇଯିବ?
ହଁ, 4-5 ଥର ଫିର ବି ଟ୍ରାଏ କଲେଣି।
କିନ୍ତୁ ହଉନାହିଁ?
ନାଇଁ।
ତ ଏବେ ଚିନ୍ତା କେତେ ବଢୁଛି, ଯେତେ ସମୟ ଗଡୁଛି ସିଲିଣ୍ଡର ସରିବା ଉପରେ?
ହଁ, ସେଇଥିପାଇଁ ତ ଆସିବା କଥା। ଏତେ ସମସ୍ୟା ଯେ ଗ୍ୟାସ୍ କଣ କରିବା। ଥରେ ଆସିଥିଲେ, କହିଲେ 25 ଦିନ ପରେ ବୁକିଂ କରନ୍ତୁ, ହେଲେ ଦେଖାଯାଉ କଣ ହଉଛି।
ତ ଆପଣ ସିଲିଣ୍ଡର ଲାଷ୍ଟ କେବେ ନେଇ ପାଇଥିଲେ?
ଫେବୃଆରୀ 22ରେ।
ତ ଏ ଯାଏ ଆପଣଙ୍କର ନେକ୍ସଟ ବୁକିଂ 25 ଦିନ ହେଲାଣି ନା ହେଇନି?
ହଁ, ହେଇଗଲା।
କିନ୍ତୁ ବୁକିଂ ନଉନି?
ନାଇଁ।
ତ କେତେ କଷ୍ଟ ହଉଛି ଖରା ଗରମରେ ଆସିକି ଏମିତି ଧାଡିରେ ଛିଡା ହେବା ଏବଂ ଜଣେ ପରେ ଜଣେ ଭିତରକୁ ଯିବା, କେତେ କଷ୍ଟ ହଉଛି ମ୍ୟାଡାମ?
ବହୁତ କଷ୍ଟ ହଉଛି ମ୍ୟାଡ଼ାମ। ଏତେ ଦିନ ହେଲା ଆମେ ଆସୁଛେ, ଘୁରିକି ଯାଉଛେ, ବହୁତ ମାନେ ବାଧୁଛି ବି।
କେତେ ଥର ଆସିଲେଣି ଆପଣ?
ମୁଁ ତ 3-4 ଥର ଆସିଲି ବି।
ଆପଣଙ୍କର କଣ ସମସ୍ୟା ନେଇକି ଆସୁଛନ୍ତି?
ଥରେ 2 ଥର ବୁକିଂ କରିଥିଲି, ତାପରେ ହଉଛି ପଇସା କ୍ୟାନସେଲ ହେଇଗଲା, ପଇସା ଫେର ହଉଛି ଘୁରିଗଲା। ଯାହା ଫୋନ ପେ ମାଧ୍ୟମରେ ଯେ କରିଥିଲି ପଇସା ଘୁରିଗଲା। ତ
ଆଗ ଫୋନ ପେ ରେ ବୁକିଂ କଲା ପରେ ତ ଟଙ୍କାଟା କଟି ଯାଇଥିବ।
ଟଙ୍କାଟା କଟି ଯାଇଥିବ, ତାର ଫେର କିଛି ଦିନ 8 ଦିନ ଯାଇଛି ନାହିଁ, ଫେର ହଉଛି ପଇସା ତାଙ୍କର ଘୁରିଗଲା। ମୁଁ କହିଲି କଣ ହେଲା, ଅଫିସ ଆସିଲି, ଫେର ଦେଖିଲି ନା ଆପଣଙ୍କର ବୁକିଂ ହେଇଯାଇଛି କିନ୍ତୁ ପଇସା ଘୁରି ଯାଇଛି।
ମାନେ ଆପଣଙ୍କର ଯେତେବେଳେ ଫୋନ ପେ ରେ ଆପଣ ବୁକିଂ କରିଥିବେ, ଆପଣ ଟଙ୍କା କଟିଥିବେ, ଆପଣ ଆଶ୍ୱସ୍ତ ହେଇଥିବେ, ଯାହା ମୋର ବୁକିଂ ହେଇଗଲା, ମୁଁ ସିଲିଣ୍ଡରଟା ପାଇଯିବି।
ପାଇଯିବି। ହଁ, ତାପରେ ଫେର କିଛି ଦିନ ଦେଖିଲାକୁ 8 ଦିନ ପରେ ଦେଖିଲାକୁ ଫେର ପଇସା ଫେର ଘୁରି ଯାଇଛି, ରିଟର୍ନ ହେଇଯାଇଛି ସେଇ ଫୋନ ପେ ମାଧ୍ୟମକୁ। ତ ଫେର ଆସିକି ଏଠି ଦେଖିଲି, କହିଲେ ନା ନା ଆପଣଙ୍କର ବୁକିଂ ହେଇଯାଇଛି କିନ୍ତୁ ଫୋନ ପେ କୁ ପଇସା ଆପଣଙ୍କର ଘୁରି ଯାଇଛି, ନା ଆପଣଙ୍କ ବୁକିଂ କିନ୍ତୁ ହେଇଯାଇଛି। ତ ଫେର ଏବେ ଆଜି ଆସି ଦେଖିଲି କେୱାଇସି ନମ୍ବର ଚାଲିଯାଇଛି, ଡିଏସସି ନମ୍ବର ଚାଲିଯାଇଛି, କିନ୍ତୁ ଗ୍ୟାସ୍ ସିଲିଣ୍ଡର ଏତେ ପର୍ଯ୍ୟନ୍ତ ଯାଇନାହିଁ।
କଳାବାଘ ଚମଡ଼ା ଧରାପଡ଼ିବା ଘଟଣାରେ ଗିରଫ ସଂଖ୍ୟା 9ରେ ପହଞ୍ଚିଛି। ଗତକାଲି ବାରିପଦା ବନଖଣ୍ଡ ଅଞ୍ଚଳରେ କଳାବାଘ ଚମଡ଼ା ଧରାପଡ଼ିବା ଘଟଣାରେ ଗିରଫ ସଂଖ୍ୟା 9ରେ ପହଞ୍ଚିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୁଳିଅଣା ଅଞ୍ଚଳରୁ ଗତକାଲି ବାଘ ଚମଡ଼ା ଡିଲ୍ ବେଳେ 2 ଜଣଙ୍କୁ ମାଡ଼ି ବସିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଶିକାର ହୋଇଥିବା ବାଘର ବୟସ ପ୍ରାୟ 3 ବର୍ଷ ହେବ। ଗତ ଏକ ମାସ ଆଗରୁ ଉଦଳା ରେଞ୍ଜ ଅଞ୍ଚଳରେ ଶିକାର ହୋଇଥିବା ସୂଚନା ଦେଇଛି ବନ ବିଭାଗ। ତେବେ ଗତକାଲି ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆଉ 7 ଜଣଙ୍କୁ ଧରିଥିବା ବେଳେ ମୁଖ୍ୟ ଆସାମୀ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ଗିରଫ 9 ଜଣଙ୍କ ମଧ୍ୟରୁ 3 ଜଣ ସହଯୋଗୀ ଶିକାରୀ ଥିବାବେଳେ 6 ଜଣ ଚମଡ଼ା ବେପାରୀ। ପଚରା ଉଚୁରା ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୁଖ୍ୟ ଶିକାରୀକୁ ଧରିବା ପାଇଁ ବନ ବିଭାଗର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଆଗକୁ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି ବାରିପଦା ବନଖଣ୍ଡ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ। ଘରେ ପଶି କଳାକନା ବୁଲାଇଲେ ଲୁଟେରା। 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନିଆଳି କୋରକରକୂଳ ଗାଁରେ ସିରିଜ ଚୋରି ଘଟଣା ସାମ୍ନାକୁ ଆସିଛି। ଗ୍ରାମର ସଲିଲ କୁମାର ରାଉତ ଓ ତାଙ୍କ ପତ୍ନୀ ଘରେ ଶୋଇଥିବା ବେଳେ ଚୋରମାନେ ଛାତ ପଟେ ସିଡ଼ି ବାଟେ ଘରେ ପଶିଥିଲେ। ତିନି ପୁଅଙ୍କ ରୁମ୍ରୁ ଆଲମିରା ଭାଙ୍ଗି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସଲିଲଙ୍କ ତିନି ପୁଅ ବୋହୂ ବାହାରେ ରହୁଛନ୍ତି। ସେମାନଙ୍କ ରୁମ୍ ବନ୍ଦ ରହିଥିଲା। ଛାତର ସିଡ଼ି କବାଟ ନଥିବାରୁ ଚୋରମାନେ ସେହି ବାଟେ ଦେଇ ପଶି ଯାଇଥିଲେ। ଗୋଟିଏ ସୁନାହାର, ମଙ୍ଗଳସୂତ୍ର, ଚେନ୍, 8ଟି ସୁନା ମୁଦି ସହିତ ନଗଦ 30,000 ଟଙ୍କା ଲୁଟି ନେଇଛନ୍ତି। ତେବେ ସଲିଲଙ୍କ ସ୍ତ୍ରୀଙ୍କ ନିଦ ଭାଙ୍ଗିଯିବାରୁ ସେ ଚୋରକୁ ଦେଖି ପାଟି କରିଥିଲେ। ଏହି ସମୟରେ ଚୋରମାନେ ଖସି ପଳାଇଥିଲେ। ସେହିପରି ସେହି ଗାଁରେ ଆଉ ଦୁଇ ଜଣଙ୍କ ଘରେ ମଧ୍ୟ ଚୋରି ଉଦ୍ୟମ ହୋଇଛି। ତେବେ ଘର ଲୋକ ଉଠିଯିବାରୁ ଖସି ପଳାଇଛନ୍ତି ଚୋରମାନେ। ଏନେଇ ନିଆଳି ଥାନାରେ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।